ସଂସଦରେ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ନେଇ ଗତକାଲି ବିଜେଡି ସଭାପତି ନବୀନ ପଟ୍ଟନାୟକ ଓଡ଼ିଶାର ସବୁ ସାଂସଦଙ୍କୁ ଚିଠି ଲେଖିବା ପରେ ଆଜି ନବୀନଙ୍କ ଉଦ୍ଦେଶ୍ୟରେ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି ଯେ 131ତମ ସମ୍ବିଧାନ ସଂଶୋଧନ ବିଲ୍କୁ ନେଇ ନବୀନ ଯେଉଁ ଆଶଙ୍କା ପ୍ରକାଶ କରିଛନ୍ତି, ତାହା କେବଳ ଭୟ ସୃଷ୍ଟି କଲା ଭଳି ମନେ ହେଉଛି। ନବୀନଙ୍କ ଭଳି ଜଣେ ଅଭିଜ୍ଞ ରାଜନେତାଙ୍କ ପାଖରୁ ଏଭଳି ପ୍ରତିକ୍ରିୟା ଶୋଭା ପାଉନାହିଁ ବୋଲି ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ବିଲ୍ ପାରିତ ହେଲେ ଓଡ଼ିଶାର ରାଜନୈତିକ ଏବଂ ଅର୍ଥନୈତିକ ସ୍ୱାର୍ଥ କ୍ଷୁଣ୍ଣ ହେବ ବୋଲି ଯେଉଁ ଦାବି କରାଯାଉଛି, ତାହା ସମ୍ପୂର୍ଣ୍ଣ ଭାବେ ଭ୍ରମାତ୍ମକ। ଭାରତର ସମ୍ବିଧାନ ଏବଂ ଦେଶର ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ଦେଶର କୌଣସି ରାଜ୍ୟର ଅଧିକାରକୁ କ୍ଷୁଣ୍ଣ କରାଯିବ ନାହିଁ ବୋଲି ଗୃହମନ୍ତ୍ରୀ ସଂସଦରେ ସ୍ପଷ୍ଟ ଭାବେ କହିଛନ୍ତି ଏବଂ ଓଡ଼ିଶାର ହକ୍ ଏଥିରୁ ବାଦ୍ ପଡ଼ିବନି। ନୂତନ ସୀମା ନିର୍ଦ୍ଧାରଣ ବା ଡିଲିମିଟେସନ ପ୍ରକ୍ରିୟା ପରେ ଲୋକସଭାରେ ଓଡ଼ିଶାର ପ୍ରତିନିଧିତ୍ୱ 3.9%ରୁ ହ୍ରାସ ପାଇ 3.4% ହୋଇଯିବ ବୋଲି ଚିଠିରେ ଯେଉଁ ତଥ୍ୟ ରଖିଛନ୍ତି, ସେଥିରେ କୌଣସି ସତ୍ୟତା ନାହିଁ ବୋଲି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ ଜନଗଣନା ବଦଳରେ 2011 ଜନଗଣନା ଅନୁଯାୟୀ ସୀମା ପୁନଃ ନିର୍ଦ୍ଧାରଣ ହେଲେ ଓଡ଼ିଶା ସମେତ ଜନସଂଖ୍ୟା ନିୟନ୍ତ୍ରଣରେ ସଫଳତା ପାଇଥିବା ରାଜ୍ୟଗୁଡ଼ିକ କ୍ଷତି ସହିବେ ବୋଲି ଯୁକ୍ତି ରଖି ଏହି ବିଲ୍କୁ ସମର୍ଥନ ନ କରିବାକୁ କାଲି ରାଜ୍ୟର ସମସ୍ତ ସାଂସଦଙ୍କୁ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଗୋଟେ ପଟେ ଏ ବିଲ୍ ଉପରେ ଏବେ ପୁରା ଦେଶର ନଜର ମଧ୍ୟ ରହିଛି, କିନ୍ତୁ ତାର ଭିତରେ ବିଭିନ୍ନ ରାଜ୍ୟରୁ ବିରୋଧର ସ୍ୱର ମଧ୍ୟ ଦେଖିବାକୁ ମିଳୁଥିଲା ଏବଂ ନବୀନ ପଟ୍ଟନାୟକ ବିଜେଡିର ସଭାପତି ଯୋଉ ଚିଠି ମଧ୍ୟ ଲେଖିଥିଲେ ସବୁ ସାଂସଦମାନଙ୍କୁ ଏବଂ ଉତ୍ତର ରଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କଣ ଲେଖିଛନ୍ତି ଟିକେ ବିସ୍ତୃତ ଭାବେ କୁହନ୍ତୁ।
ଦେଖନ୍ତୁ, ନବୀନ ଯୋଉ ଚିଠି ଲେଖିଥିଲେ ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବଂ ତା ସହିତ ପରବର୍ତ୍ତୀ ସମୟରେ ରାଜ୍ୟର ସାଂସଦ ମାନଙ୍କୁ ସମସ୍ତଙ୍କୁ ଚିଠି ଲେଖିଥିଲେ ଏବଂ ଚିଠିରେ ସେ ଉଲ୍ଲେଖ କରିଥିଲେ, ଯଦି ନୂତନ ସୀମା ନିର୍ଦ୍ଧାରଣ ବା ଡିଲିମିଟେସନ ପ୍ରକ୍ରିୟା ପରେ ଓଡ଼ିଶାର ପ୍ରତିନିଧିତ୍ୱ କମିଯିବ, 3.9% ହ୍ରାସ ପାଇକି 3.4%କୁ ହ୍ରାସ ପାଇଯିବ। ତେଣୁ ରାଜ୍ୟ ସରକାର ଏ ନେଇକି ସ୍ୱତନ୍ତ୍ର ଅଧିବେଶନ ଡାକନ୍ତୁ ବିଧାନସଭାରେ ଏବଂ ଏ ନେଇକି ଏକ ସଂକଳ୍ପ ମଧ୍ୟ ପାରିତ ହଉ ଏବଂ ଯେମିତି ଓଡ଼ିଶାର କୌଣସି ସ୍ୱାର୍ଥ ହାନି ନ ହୁଏ। ଏବଂ ଯାହାକୁ ସ୍ପଷ୍ଟ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖଣ୍ଡନ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ନବୀନ ଏଇ ଯୋଉ ଯୁକ୍ତି ବାଢୁଛନ୍ତି ଯେ ସଂଖ୍ୟା କମିଯିବ, 3% 9ରୁ 3.4କୁ ଖସି ଆସିବ, ତେଣୁ ଇଏ ଯୋଉ ତଥ୍ୟ ଏଥିରେ କୌଣସି ସତ୍ୟତା ନାହିଁ ଏବଂ ଓଡ଼ିଶାରୁ ପ୍ରତିନିଧିତ୍ୱ ବଢିବ କିନ୍ତୁ କମିବ ନାହିଁ। ଇଏ ସ୍ପଷ୍ଟ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଯଦି ଡିଲିମିଟେସନ 2026 ଆସେ, ତାହେଲେ ଓଡ଼ିଶାରୁ ପ୍ରତିନିଧିତ୍ୱ ବଢିବ ବରଂ କମିବ ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଏଭଳି ମିଥ୍ୟା ଏବଂ ବିଭ୍ରାନ୍ତିକର ତଥ୍ୟ ଦେଇକି ରାଜ୍ୟବାସୀଙ୍କୁ ଭୟଭୀତ କରନ୍ତୁ ନାହିଁ ଏବଂ ସମୟ ଆସିଲେ ସବୁକିଛି ସ୍ପଷ୍ଟ ହେଇଯିବ ଏବଂ ଏଥିପାଇଁ ଧୈର୍ଯ୍ୟର ଆବଶ୍ୟକତା ଅଛି। ତେଣୁ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। କିନ୍ତୁ ବିଲ୍ ପାସ୍ ନହେବା ପୂର୍ବରୁ ଏ ଅଯଥା ଲୋକଙ୍କୁ ଏ ତଥ୍ୟ ଯୋଉ ସଂଖ୍ୟା ଦେଇକି ଅଯଥା ଭୟଭୀତ କରନ୍ତୁ ନାହିଁ ଏବଂ ବିଭ୍ରାନ୍ତି କରନ୍ତୁ ନାହିଁ। ଏବଂ ଗତକାଲି ଆପଣ ଜାଣିଥିବେ, ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ମଧ୍ୟ ସମାନ କଥା ଉଠାଇଥିଲେ। ତେଣୁ ଇଏ ଯୋଉ ଦୁଇଟି କଥା ଯେ ଗୋଟିଏ ହଉଛି ଯେ 50% ଆଧାରକୁ ନେଇକି ଗୋଟେ ଡିଲିମିଟେସନ ଏବଂ ତା ସହିତ ଅନ୍ୟପଟେ ପପୁଲେସନ 2011 ଜନଗଣନାକୁ ନେଇକି ମଧ୍ୟ ଯୋଉ ଡିଲିମିଟେସନ ହେଇପାରେ ବୋଲି ଚର୍ଚ୍ଚା ହଉଛି।
କେନ୍ଦ୍ରମନ୍ତ୍ରୀଙ୍କର ଏ ପୋଷ୍ଟ ପରେ ଆଗକୁ କଣ ପ୍ରତିକ୍ରିୟା ବିଜେଡି ପକ୍ଷରୁ ସାମ୍ନାକୁ ଆସୁଛି, ଏବେ ତାକୁ ମଧ୍ୟ ନଜର ରହିବ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।